ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ବହୁତ ଲୋକ ବିଭ୍ରାନ୍ତିକର ପରିସ୍ଥିତିର ଶିକାର ହେଇଯାଉଛନ୍ତି। ଦେଖନ୍ତୁ, ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଜନହିତକର ବହୁତ ଯୋଜନା କଲେଣି। ଅବଶ୍ୟ ବେଳେବେଳେ ସ୍କିମ୍ ଯାକ ସ୍କାମ୍ରେ ପରିଣତ ହେଇଯାଉଛି, ସେଥିପାଇଁ ଆପଣମାନେ ଡରୁଛନ୍ତି। କିନ୍ତୁ ଗୋଟିଏ କଥା, believe in God who believes in you. God is neither distant nor distant from you, is within you. ଭଗବାନଙ୍କ ଉପରେ ବିଶ୍ୱାସ, ଭଗବାନଠୁ କିଏ ଅଲଗା ନାହିଁ ଆଜ୍ଞା। ସେ ଜ୍ୟୋତିଷ ହୁଅନ୍ତୁ, ପୂଜାରୀ ହୁଅନ୍ତୁ, ମୁଖ୍ୟ ପ୍ରଶାସକ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ସମସ୍ତେ। କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବା। GOD, G stands for go, O stands for on, D stands for duty. So go on duty is equal to God. ପୁଣି ଆପଣମାନେ ବେଳେବେଳେ ମୁଁ ଯେଉଁ କହିଲି, କାହିଁକି ମନୁଷ୍ୟର ପ୍ରକୃତି ହେଲା ସନ୍ଦେହ କରିବା। ସନ୍ଦେହଟା ମଧ୍ୟ ମୁଁ କହିବି ସ୍ୱାଗତ ଯୋଗ୍ୟ, କିନ୍ତୁ ଯୁକ୍ତିସଙ୍ଗତ। କାହିଁକି କ'ଣ ମା ସୀତା ଲକ୍ଷ୍ମୀ ଜାଣିନଥିଲେ ଯେ ସୁନାର ମୃଗ ନାହିଁ ବୋଲି? ଚାଲିଲେ। ସେଟା ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ତ ଯେତେ ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ ପଢ଼ନ୍ତୁ, ସବୁ ଜିନିଷ ହେଉଛି ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। Everything is a pre ordained and predestined. କାହିଁକି ମୁଁ ଏକଥା କହିଲି? ଭଗବାନ ମଧ୍ୟ ପ୍ରାରବ୍ଧ କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରରେ ଜନ୍ମ ହୁଅନ୍ତି ନା? ଆପଣ ବିଭିନ୍ନ ଏପିସୋଡ଼ରେ ମୁଁ କହିଛି। ଏଠି ଆପଣଙ୍କୁ ମୁଖ୍ୟ କଥା କହିବାର, ଆପଣ ଖାଲି କର୍ତ୍ତବ୍ୟ କରନ୍ତୁ। କାହିଁକି ନା ଏମିତି ଭାବରେ ପ୍ରବାଦ ଲେଖାଯାଇଛି, ଆପଣମାନେ କେଉଁଟା ଗ୍ରହଣ କେଉଁଟା ଅଗ୍ରାହ୍ୟ କରିବେ ଜାଣିପାରିବେନି। Believing everybody is dangerous. ଆପଣ ତମ ତାଳି ମାରିକି ସ୍ୱାଗତ କରିବେ, କିନ୍ତୁ ଆର ଡାଇଲଗଟା, believing nobody is more dangerous. ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, କର୍ମକୁ ବିଶ୍ୱାସ କରିବାନି। କିନ୍ତୁ ପ୍ରଥମ କଥା ହେଲା ଆମେ କର୍ମ କରିବା। ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ବସି ଯଦି କର୍ମ କଥା କହିବି, ଆପଣ ହସିବେ। ଆଜି କହୁନି ଆଜ୍ଞା, 23 ବର୍ଷ ହେଲା କହୁଛି, 2000 ଏଠି 2023 ହେଲା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ। ବିନା କେବଳ ଭାଗ୍ୟ ଉପରେ ନିର୍ଭରଶୀଳ ହେଲେ ଚଳିବ ନାହିଁ, କିମ୍ବା କେବଳ କର୍ମ ଉପରେ, ଦୁଇଟି ଯାକ two sides of one coin, ଗୋଟିଏ ମୁଦ୍ରାର ଦୁଇଟି ପାଖ। କେମିତି ଜାଣିବେ? ମୋର ଏଇଟା କହିବାର ମୁଖ୍ୟ, ଭଗବାନ ଆପଣ ନିଜକୁ ଛୋଟ ଭାବୁଛନ୍ତି, ନାଇଁ। ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ପରିପକ୍ୱ ବ୍ୟକ୍ତି ଗୋଟେ ଗୋଟେ ଶିଳ୍ପପତି। ଆପଣ ଖାଲି ଭାବୁଛନ୍ତି ତାଙ୍କର 5ଟା କାରଖାନା ଅଛି, ୟାଙ୍କର 10ଟା କାରଖାନା ଅଛି, ସିଏ ଭାରତର ବିଶିଷ୍ଟ ଧନୀ, ସିଏ ପୃଥିବୀର ବିଶିଷ୍ଟ ଧନୀ, ଭାରତର ହେଲା ଅମ୍ବାନୀ, ପୃଥିବୀର ହେଲା ବିଲ୍ ଗେଟ୍ସ। ଭଗବାନ ସମସ୍ତଙ୍କୁ, ପ୍ରତ୍ୟେକ ଲୋକଙ୍କୁ ତିନି ତିନିଟା କାରଖାନା ଦେଇଛନ୍ତି। ଆପଣମାନେ ପରିଚାଳିତ କରିପାରୁନାହାନ୍ତି, ସେଥିପାଇଁ ଚିନ୍ତିତ। କ'ଣ ସେ କାରଖାନା? ଭଗବାନ ତ ତିନିଟା କାରଖାନା, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ତିନୋଟି କାରଖାନା। ପ୍ରଥମେ ଦେଇଛନ୍ତି ice factory, that is in heart. ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଇଛନ୍ତି ଆଇସ୍ ଫ୍ୟାକ୍ଟ୍ରି ଯାହାର ମସ୍ତକରେ ଅଛି। Keep the mind cool, ଆପଣ ସେଇ ଭାବରେ ଚଳାନ୍ତୁ। Sugar factory in mouth, never try to defeat others. ଅନ୍ୟକୁ ହରାଇବାକୁ ଚେଷ୍ଟା କରନ୍ତୁ ନା। ଯାହା ଆପଣଙ୍କୁ ଭଲ ଲାଗିବ ନାହିଁ, ଅନ୍ୟକୁ ପ୍ରଦର୍ଶନ କରନ୍ତୁ ନା। ସୋ ସୁଗାର ଫ୍ୟାକ୍ଟ୍ରିକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଡାଇଜେଷ୍ଟିଭ ଫ୍ୟାକ୍ଟ୍ରି ଇନ୍ ବେଲି, ପେଟରେ ହଜମ କାରଖାନା ଦେଇଛନ୍ତି। ନିଜର ଶକ୍ତି ପ୍ରକାରେ ହଜମ କରିପାରିବା ପରି ଖାଦ୍ୟ ଆପଣ ନିଅନ୍ତୁ। If you maintain the digestive factory in belly, sugar factory in mouth, ice factory in head, you will get full satisfactory. ଏଥିରେ କେଉଁଠି ଯିବାର ଦରକାର ନାହିଁ। ଆପଣ ବ୍ୟତିକ୍ରମ।
ପ୍ରତ୍ୟେକ ଦୁଇଟି ଜିନିଷ ଲକ୍ଷଣ ରେଖା ଅତିକ୍ରମ କରନ୍ତୁ। ଲକ୍ଷଣ ରେଖା କାଟିଲେ, ସୀତା ଅତିକ୍ରମ କଲେ ଫଳାଫଳ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। କାହିଁ ରାବଣ ତ ଅତିକ୍ରମ କଲେନି? ସେ ଆପଣଙ୍କର ରାକ୍ଷସ ହଉ ଯାହା ହଉ ଭୟ। କାରଣ ଆପଣଙ୍କର ଚିନ୍ତାଧାରାଟା ସନ୍ଦେହରୁ ମୁକ୍ତ ହୁଅନ୍ତୁ। ମୁଁ କହିବାର ଯେ ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ସେଇ କଥା ଆଗେ କୁହାଯାଇଛି। କର୍ମ ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଚାଷ କଲାବେଳେ ମିଳିଲେ। ମାନେ ଜନ୍ମ ହଉ ହଉ ତାଙ୍କ ବିରୁଦ୍ଧରେ ପରଶୁରାମ ଲାଗିଗଲେ। ବିବାହ ହେଇକି ଆସିଲେ। ବିବାହ ହେଇକି ଆସିଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଗଲେ ସ୍ୱାମୀଙ୍କୁ ସହଯୋଗ କରିବା ପାଇଁ। ମନ୍ଦ ଚିନ୍ତାଧାରାର ବ୍ୟକ୍ତି କାହାର ସ୍ୱାମୀ କିଏ ନା ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ସ୍ୱୟଂ ରାମଚନ୍ଦ୍ର ଭଗବାନ। ରାବଣ ଅପହରଣ କରି ନେଇଗଲା, କିଏ ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ ବୋଲି ଆଖ୍ୟା ଦେବେ ନା କର୍ମ ବୋଲି ବିଚାର କରିବେ? ଇଏ କର୍ମ ଆଜ୍ଞା। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ସ୍ତ୍ରୀ ବିଶିଷ୍ଟ ଯୋଦ୍ଧା ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? ନାଇଁ ଆଜ୍ଞା, ନାଇଁ। ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ସବୁ କର୍ମ। ତ୍ରିକାଳଦର୍ଶୀ ରାବଣ ବିଶିଷ୍ଟ ଯୋଦ୍ଧା କୂଟନୀତିଜ୍ଞ ବିନା ଚାଳକରେ ଶିବଙ୍କ ପାଖକୁ ଯାଉଥିଲା ଆସୁଥିଲା, ସୁନାର ଲଙ୍କା ଧ୍ୱଂସ ହେଇଗଲା, କିଏ ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ କହିବେ ନା କର୍ମ କହିବେ? ଆଜ୍ଞା କର୍ମ। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ନଥିଲେ? ଇଏ ଭାଗ୍ୟ ନା କର୍ମ? ନିଷ୍ପତ୍ତି ଆପଣଙ୍କର। ଏହା ବ୍ୟତୀତ ଶ୍ରୀକୃଷ୍ଣ ଆଜ୍ଞା ଚକ୍ରଧାରୀ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ? ଶ୍ରୀକୃଷ୍ଣ ନିଜେ ସ୍ୱୟଂ ନାଇଁ, ଇଚ୍ଛାମୃତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ସହ୍ୟ କରିବେ? ଏ ସବୁ କର୍ମ ଆଜ୍ଞା। ଆପଣ ଭାଗ୍ୟ ଭାଗ୍ୟ ଯୋଗୁଁ କର୍ମ ଭୋଗିବା ପାଇଁ ଏଠିକି ଆସନ୍ତି। ଆପଣ ଏ ତ ପୁରାଣ ପଢ଼ିଲେ ବାସ୍ତବ କଥା କହିବେ ଆଜ୍ଞା। ଆମେ ଯେଉଁଠି ରହୁଛେ, ଆମର ଇଷ୍ଟଦେବ ଜଗନ୍ନାଥ, ଯାହାଙ୍କର ଗୋତ୍ର କାତ୍ୟାୟିନୀ। ଆପଣଙ୍କର ଶାସ୍ତ୍ର ଜଗନ୍ନାଥଙ୍କର କୁହାଗଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ, ଅସମ୍ପୂର୍ଣ୍ଣ ହେଇଥିବ, ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ପୂଜା କରନ ବୋଲି ଶାସ୍ତ୍ର କହିଲା। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ତା ନାହିଁ। ନଗ୍ନମ ଭଗ୍ନମ ପୂଜ୍ୟତେ, ବାହୁ ଅଛି ହାତ ନାହିଁ, ଆଖି ଅଛି ଭ୍ରୁଲତା ନାହିଁ, ମୁହଁ ଅଛି କାନ ନାହିଁ, ଅସମ୍ପୂର୍ଣ୍ଣ, ପୂଜା କରିବା। ସିଏ ମଧ୍ୟ କର୍ମଫଳ ଭୋଗିବାକୁ ଆସିଛନ୍ତି। ଆପଣ ମୋ ଅପେକ୍ଷା ସମୟ ତ ସ୍ୱଳ୍ପ, ନହେଲେ ମୁଁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଥାନ୍ତି। କାହିଁକି କାନ ନା ଆପଣ କୁମ୍ଭୀର ହାତୀର ଗଜ ଉଦାହରଣ ଡାକିଲା, ଗଜ ଡାକିଲା ମୋତେ ରକ୍ଷା କର, ଶ୍ରୀକୃଷ୍ଣ ସହିପାରିଲେନି, ଚକ୍ରଭେଦ କଲେ। ମଗର ମାଛ ପ୍ରାଣବାୟୁ ଛାଡ଼ିଗଲା, କିନ୍ତୁ ସ୍ୱର୍ଗକୁ ଗଲା, ଯେହେତୁ କି ଭକ୍ତଙ୍କୁ ସେ ଧରିଥିଲା। ପଚାରିଲେ, ପ୍ରଭୁ ଆମେ ଦୁଇ ଜଣ ତ ଝଗଡ଼ା କରୁଥିଲୁ, ଆପଣ ନା ମୁଁ ସହ୍ୟ କରିପାରିଲିନି, ମୁଁ ମଧ୍ୟ ପ୍ରାୟଶ୍ଚିତ ଭୋଗିବି। ଯେତେବେଳେ ଜଗନ୍ନାଥ ଅବତାରରେ କଳିଯୁଗରେ ଜନ୍ମ ହେବି, ମୋର ମଧ୍ୟ ଚେହେରା ଥିବ, କାନ ନଥିବ। ଠିକ୍ ସେହିପରି ଆପଣ ଜାଣିଛନ୍ତି ମୋ ଅପେକ୍ଷା ଭୀମର ଉପାଖ୍ୟାନ, ଦୁର୍ଯ୍ୟୋଧନ ଗଦା ଯୁଦ୍ଧ ଲାଗିଲେ, ପ୍ରାଣ ଭୟଙ୍କର ଲାଗିଲା, କିଏ ହେଲେ ମଧ୍ୟ ପରାସ୍ତ ହେଲେ ନାହିଁ। ଯେତେବେଳେ ଭୀମ ଶ୍ରୀକୃଷ୍ଣଙ୍କୁ ଅନେଇଲେ, ଆଖି ମାରି କହିଲେ ତାର ଜଙ୍ଘରେ ପ୍ରାଣ ଅଛି, ମରିଗଲା। ତେଣୁ ସେଇ କଥା ପଚାରିଲେ, ପ୍ରଭୁ ଆମ ଭିତରେ ଯୁଦ୍ଧ ଆପଣ କାହିଁକି? ନା ଦେଖିଲି ଯେ ଭୟଙ୍କର ଯୁଦ୍ଧ, ସ୍ଥିତି ବଦଳିଯିବ, ତେଣୁକରି ଯେତେବେଳେ ଜଗନ୍ନାଥ ଅବତାର ନେବି ସେତେବେଳେ ମୋର ଆଖି ଥିବ, ଭ୍ରୁଲତା ନଥିବ। ସେମିତି ବାହୁ ହାତ କଥା ଆଜ୍ଞା, ବଳି ସୁଗ୍ରୀବ କଥା, ପଛପଟୁ ଆପଣ କଥା କହିଲେ କହୁଛନ୍ତି ପଛ ଆଡ଼ୁ ମାରିଲ, ସେଇ ରାମଚନ୍ଦ୍ର ମାରିଥିଲେ। ସେ ହିଁ ପଚାରିଲେ, ଯେଉଁ ଗଛରେ ଆଶ୍ରୟ ନେଇଥିଲେ ସେ କହିଲେ ପ୍ରଭୁ ଇଏ ମୋର ରାଜ୍ୟର, ମୁଁ ସବୁ ଯାକ କରିଛି, ତଥାପି ସେ ଆପଣଙ୍କୁ ଆଶ୍ରୟ ଦେଲା, ତାର ସବୁ ଯାକ ଜିନିଷ ପିତା ହେଇଯାଉ। ଭଗବାନ କଲେ, ଆଶୀର୍ବାଦ କଲେ। ତାପରେ ଯେତେବେଳେ ଦୁଃଖ ପ୍ରକାଶ କଲା ଗଛ, ପ୍ରଭୁ କ'ଣ କରାଯିବ? ନା ମୁଁ ଯେତେବେଳେ ନବକଳବର ନେବି ତୁ କିଛି ଭୟ କରନା, ତୋର ଗଛରେ ମୋର ଶରୀର ଦିଆ। ସମସ୍ତେ ପ୍ରାୟଶ୍ଚିତ ଭୋଗିବାକୁ ଆସିଛନ୍ତି, ଆଉ ସମସ୍ତଙ୍କ ନାଁ ପଛରେ ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ଥାଏ। ଆପଣଙ୍କ ରାମ ସୀତା ଦେଉଛନ୍ତି, ମହାପ୍ରଭୁଙ୍କ କଥା କାହିଁ ଦେଉଛନ୍ତି? ଶକୁନି ଆକ୍ଷରିକ ଅର୍ଥ ସ ଫର ସତ୍ 100, କୁ ଫର କୁରୁବଂଶ, ନି ଫର ନିପାତ।
ସତ୍ କୁରୁବଂଶକୁ ନିପାତ ଯିଏ କରିବ ତା ନା ଶକୁନି ଦିଆଯାଏ। ତେଣୁ ସବୁଯାକ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦିଷ୍ଟ। ତେଣୁ ଆମର ଏକମାତ୍ର ହେବା କଥା ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ସମର୍ପଣ ହେଲେ ସିଏ ଆମର ମାର୍ଗଦର୍ଶକ। ଆପଣ ଭାବୁଛନ୍ତି ଜ୍ୟୋତିଷ ଭାଗ୍ୟ ବଦଳାଇବ ବୋଲି? ନାଇଁ ଆଜ୍ଞା, 23 ବର୍ଷ ଧରିକି କହି କହି ଆସୁଛି 15ରୁ ଉର୍ଦ୍ଧ୍ୱ ଟିଭିରେ, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରେ ନାହିଁ। ଯଦି କରୁଥାନ୍ତା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ନିଜର ଭାଗ୍ୟ ପରିବର୍ତ୍ତନ କରନ୍ତୁ, ନିଜ ପରିବାରର ପରିବର୍ତ୍ତନ କରନ୍ତୁ। ତାହେଲେ ଯଦି କରିପାରିବ ନାହିଁ, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜନ୍ମ ଜାତକରେ ବିଭିନ୍ନ ଟିଭିରେ ମୁଁ କାହିଁକି ଆପଣମାନଙ୍କୁ କହୁଛି? ମୋର କହିବାର ହେଲା, ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS ଆପଣଙ୍କୁ ମାର୍ଗଦର୍ଶକ। ଆପଣ ଦେଖିବେ ଯେ ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦେଶଠାରୁ ବିଦେଶ ଯିବା ପାଇଁ ଯିଏ ଆଟଲାସ ନକ୍ସା କରେ, ସିଏ ମଧ୍ୟ ଜଳପଥ, ସ୍ଥଳପଥ, ଆକାଶ ପଥରେ ଗଲେ GPS ନିଏ। ମାର୍ଗଦର୍ଶକ, ଦିଗ୍ଦର୍ଶକ କିଛି ନାହିଁ। Because God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ମଧ୍ୟ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରନ୍ତି। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ରୋଷେଇ ହେଇଯିବ? ନାଇଁ, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି କୃପା, କରିକିରି ପା ଇକ୍ୱାଲ ଟୁ କୃପା। Do and get, unless do, how can get it? ତେଣୁ ଏମାନେ କେବଳ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଦେବେ। ଠିକ୍ ସେହିପରି ଡାକ୍ତର କେବେ ରୋଗ ଭଲ କରିପାରିବ ନାହିଁ। ଯଦି ଭଲ କରିପାରୁଥାନ୍ତା, ନିଜର ରୋଗ ଭଲ କରୁ। ଡାକ୍ତର କେବଳ ରୋଗ ନିଦାନ କରିବ, ଚିକିତ୍ସା କରିବ, ଔଷଧ ଦେବ, ଆରୋଗ୍ୟତାଟା ଆଉ ଉପରେ। No allopathy, no homeopathy, no naturopathy, only the sympathy. ତେଣୁ ଆପଣଙ୍କର କର୍ମ କରିବେ, ତା ଉପରେ ଆଶା ରଖନ୍ତୁ ନା। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଏକମାତ୍ର କାର୍ଯ୍ୟକ୍ରମ କ'ଣ ଖାଇବେ, ସାମ୍ବିଧାନିକ ଅଧିକାର ଆପଣଙ୍କର ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି, ହବନି ଆଜ୍ଞା। ଭଗବାନ ମେସିନ୍ ସେମିତି ସୃଷ୍ଟି କରିଛନ୍ତି। ଠିକ୍ ସେହିପରି ଆପଣମାନେ ଘରୁ ବାହାରିବେ କାମଟା ଆପଣଙ୍କର, ପହଞ୍ଚିବା କାମଟା ତମ ହାତରେ ନାହିଁ। ଜନ୍ମ ହେଇକି ଆସିଛ, କର୍ମଫଳ ଭୋଗିବ, ମାର୍ଗଦର୍ଶକ ହିସାବରେ ମନ୍ତ୍ର ପଢ଼ିବ, ଶରଣାପନ୍ନ ହେବ। ଏଣୁ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ଏକାକୀ ଭାବରେ କର୍ମ ଉପରେ ବିଶ୍ୱାସ କରନ୍ତୁ ନା, କି ଏକାକୀ ଭାବରେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତୁ ନା। ନିଶ୍ଚିତ ଭାବରେ ଯଦି ଆମେ ଆକୁ ଅକ୍ଷର ଅକ୍ଷରେ ପାଳନ କରି କାର୍ଯ୍ୟକାରୀ କରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ସମୟ ତ ସ୍ୱଳ୍ପ, ବର୍ତ୍ତମାନ ତ ମୋତେ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶିରେ ରହିଛନ୍ତି ବୃହସ୍ପତି ଧନକାରକ, ଏକାଦଶ ଇଚ୍ଛାପୂର୍ଣ୍ଣ ସ୍ଥାନରେ ରହିଛନ୍ତି ନ୍ୟାୟଦାତା ଦଣ୍ଡଦାତା ଶନି କୁମ୍ଭ ରାଶିରେ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଫଳ ପାଇବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ଛାତ୍ରମାନେ ସମସ୍ତ ପ୍ରକାର ପରୀକ୍ଷାରେ କୃତକାର୍ଯ୍ୟ ହୋଇ କୃତିତ୍ୱର ସହିତ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ପାଇଁ ଓ ବୃଷ ଲଗ୍ନ ପାଇଁ, ତୁଳା ରାଶି ପାଇଁ, ତୁଳା ଲଗ୍ନ ପାଇଁ ଯାହାକୁ ଲୋକେ ଡରଉଛନ୍ତି, ଡରିବାର କିଛି ଆବଶ୍ୟକତା ନାହିଁ। ଶନି ହେଲେ ଯୋଗକାରକ, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଯେହେତୁ କି ମୂଳ ତ୍ରିକୋଣ ଗୃହରେ, ଶକ୍ତିଶାଳୀ ଗୃହରେ 17 ଜାନୁଆରୀ 2023 ଠାରୁ 2 ବର୍ଷ 6 ମାସ 2025 ପର୍ଯ୍ୟନ୍ତ ରହିବେ। ଏଣୁ ବୃଷରାଶି ବ୍ୟକ୍ତି ବିଶେଷମାନେ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପାଇଁ ସାକ୍ଷାତକାର ଇଣ୍ଟରଭ୍ୟୁ ଦେବାକୁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି ବା ଯେଉଁମାନେ ଦେଇଛନ୍ତି ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ। ଏବଂ ଆଇନ ବ୍ୟବସାୟ ଯେଉଁମାନେ କରୁଛନ୍ତି ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଜୟଯୁକ୍ତ ହେବେ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ପାଇଁ ଏକାଦଶ ଇଚ୍ଛା ପୂରଣ ଲାଭ ଗୃହରେ, ମେଷ ରାଶି ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ, ସନ୍ତାନ କାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଏହିସବୁ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଗୋଟେ ଦୋଷ ଦୁର୍ବଳତା ହେଲା କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। କିନ୍ତୁ you control your Tang, କାରଣ anger is one step backward to danger. Anger, A N G E R, anger. If you delete the A, ଆପଣ ଦେଖିବେ ଯେ ଆସିଯିବ danger. D A N G E R, danger. If you delete the D, then anger comes. ତେଣୁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସେ 7/4 ପୁନର୍ବସୁ କର୍କଟ ହଉ, 8/4 ପୁଷ୍ୟା କର୍କଟ ହଉ, 9/4 ଅଶ୍ଳେଷା କର୍କଟ ହଉ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସକାଶେ ନିଜର ପାରିବାରିକ ଆଇନଜୀବୀ, ରେଭିନ୍ୟୁ ଅଥରିଟି ସହିତ ସ୍ପଟ୍ ଭିଜିଟ୍ରେ ଯିବେ, ମାପ ଜୁପ କରିବେ। ଡିମାର୍କେସନ୍ କଲା ପରେ ସବରେଜିଷ୍ଟ୍ରାର ଅଫିସରେ ଏନକମ୍ବରାନ୍ସ ସାର୍ଟିଫିକେଟ୍ ବାହାର କରି ତାକୁ ପଞ୍ଜୀକରଣ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ, ଅଗ୍ରିମ ଟଙ୍କା ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କନ୍ୟା ରାଶି ପାଇଁ ବୃହସ୍ପତି ଅଷ୍ଟମ, ଶୁଭର ମାତ୍ରା କମିଯିବ, କିନ୍ତୁ ଭୟଭୀତ ହେବେ ନାହିଁ। କିଏ କହିଲେ ବୃହସ୍ପତି କେବେ ଖରାପ ଦିଅନ୍ତିନି? ଭଗବାନ କେବେ କାହାକୁ ଖରାପ ଦିଅନ୍ତି ଆଜ୍ଞା? ବୃହସ୍ପତି ଯେମିତି ଦୁଧରେ ଯେତେ ଜଳ ମିଶାଇଲେ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ସେ 6 ଘରେ ଥାଉ, 8 ଘରେ ଥାଉ, 12 ଘରେ ଥାଉ, ନୀଚ ଘରେ ଥାଉ, ଉଚ୍ଚ ଘରେ ଥାଉ, ଶତ୍ରୁ ସାଙ୍ଗରେ ଥାଉ, ମିତ୍ର, ସିଏ ଶୁଭର ମାତ୍ରା କମେଇ ଦେବ, ଯେହେତୁ କି ବର୍ତ୍ତମାନ ଅଷ୍ଟମରେ ଅଛି। କିନ୍ତୁ ଶତକଡ଼ା 70 ଭାଗ ଶୁଭ ଫଳ ଦେବ। ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୋଟିଏ କଥା ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବ ହେବ, ଉଦ୍ୟମରେ ଜାରି ରଖିବେ। ତେଣୁ ଆପଣ ସୂର୍ଯ୍ୟ ପାଣି ଭିତରୁ ମସ୍ତକକୁ ଯିବା ପାଇଁ ସମୟ ଲାଗେ, ଆଉ ଉନ୍ନତିକି ଲାଗିବନି। ବର୍ଷାରେ ନ ଭିଜିଲେ ଇନ୍ଦ୍ରଧନୁ ଦେଖିପାରିବେ? ଏଣୁ ଆପଣ ମନ୍ତ୍ର ପଢ଼େ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ମନ୍ତ୍ରକୁ ପଢ଼ନ୍ତୁ, ସର୍ବବାଧା ନିବାରଣ ଯନ୍ତ୍ରକୁ ପୂଜା କରନ୍ତୁ। ତୁଳା ରାଶି 14/6 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରି ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବହୁତ ଦିନ ପରେ ସାଙ୍ଗ ସାଥୀ, ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ଶୁଭକାଂକ୍ଷୀମାନଙ୍କର ଗୃହରେ ମିଳନ ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଅଂଶୀଦାର ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ସେୟାର ବିଜନେସରେ ମଧ୍ୟ ଲାଭ ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଖରାପ ଗୋଟିଏ ରାଶି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ହେବେ ଆଜ୍ଞା, କ୍ଷଣକୋପି ହେବେ। ବିଛା ଯେମିତି ମାରିଦେଇ ଲୁଚିଯାଏ, ଆପଣ ଜାଣିପାରନ୍ତିନି। ଏଇ ବ୍ୟକ୍ତି ଔଦ୍ଧତ୍ୟ, ଅହଙ୍କାର, ଏମାନେ ସବୁବେଳେ ଦାନ୍ତର ରୋଲ ନେବେ ଆଜ୍ଞା। ମନୁଷ୍ୟ ଜନ୍ମ ହେଲା ବେଳେ ଦାନ୍ତ ନଥାଏ ଆଜ୍ଞା। ଦାନ୍ତ ଥିଲେ ମା ତଣ୍ଟି ଚିପି ଦେବ ଅସୁର ପିଲା ଜନ୍ମ ହେଲା ବେଳେ। କିନ୍ତୁ ମନୁଷ୍ୟ ଜନ୍ମ ହେଲା ବେଳେ ଜୀବ ଥିଲା, ମଲା ପରେ ସେଇ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଦାନ୍ତ ତାପରେ ଆସେ। ପରିଣତ ବୟସରେ ପହଞ୍ଚିଲେ ନିଶ୍ଚିତ ଭାବେ ଗୋଟେ ଦାନ୍ତ ପଡ଼ିଯାଏ। ତେଣୁ ଏଇ ଦାନ୍ତ ପରି ଯେଉଁମାନେ ହେଉଛନ୍ତି ବିଛା ରାଶି ବ୍ୟକ୍ତି ବିଶେଷ ମାନେ, ସେମାନେ ମନେ ରଖିବା ଉଚିତ, ଏ 32 ଦାନ୍ତ ରହିଲେ ମଧ୍ୟ ଭୟଭୀତ ହେଇକି ଜୀବ ଭିତରେ ଥିଲେ ମଧ୍ୟ, ଏବଂ ଏଇ ଜୀବ ଦାନ୍ତରେ ମଇଳା ଲାଗି ସଫା କଲେ ମଧ୍ୟ, ଏଇ ଦାନ୍ତର ଔଦ୍ଧତ୍ୟ, ଅହଙ୍କାର, ଗର୍ବ ଯୋଗୁଁ ବେଳେବେଳେ ଜୀବକୁ କାମୁଡ଼ି ଦିଅନ୍ତି। ତେଣୁ ଏଇ ବିଛା ରାଶି ପ୍ରକୃତିର ଲୋକମାନେ ଏହିପରି କାର୍ଯ୍ୟ କରନ୍ତି। ଫଳରେ ଦେଖିବେ ମିଥ୍ୟା ମନଗଢ଼ା ମାଲି ମକଦ୍ଦମା ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଦାଖଲ ହେବ, କଟୁ ସମାଲୋଚନା ହେବ, ଜନପ୍ରିୟତା ହ୍ରାସ ପାଇବ, ସମସ୍ତଙ୍କୁ ଉତ୍ତରଦାୟୀ ହେବ, ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଏଣୁ ନିଜେ ନିଜକୁ ସୁଧୁରି ଯାଆନ୍ତୁ, ନଚେତ୍ ଆପଣ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ଛନ୍ଦି ହୋଇପଡ଼ିବେ, ଆଶା ପ୍ରଶ୍ନବାଚୀ ହୋଇପଡ଼ିବ। କିନ୍ତୁ ମୋର କହିବାର ଅର୍ଥ, ଶରଣାପନ୍ନ ଭାବରେ ଯଦି ଆପଣ ହନୁମାନଙ୍କ ପାଖରେ କିମ୍ବା ବଗଳାଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ପ୍ରତିଦିନ 11ଟି ତୁଳସୀ ଦିଅନ୍ତୁ, ମନ୍ତ୍ର ପଢ଼ନ୍ତୁ, ବଗଳା ମନ୍ତ୍ର, ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ କ୍ଳୀಂ ଫଟ୍ ସ୍ୱାହା, ଆକୁ କରିବେ। ହନୁମାନଙ୍କର ମଧ୍ୟ କରିପାରିବେ। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ। ଆନ୍ତରିକତାର ସହିତ କହିବେ, ଅଭିନୟ ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ତେଣୁ ଅଭିନୟରୁ ଦୂରରେ ରୁହନ୍ତୁ। ଅଭିନୟ ଚତୁରତା ଯଦି ଭଗବାନଙ୍କ ପାଖରେ ଦେଖେଇବେ, ହିରଣ୍ୟକଶ୍ୟପ ପରି ଆପଣ ଯେମିତି ସବୁ ହେଲା, ଆପଣଙ୍କ ଅବସ୍ଥା ମଧ୍ୟ ସେମିତି ହେବ। ଯଦି ଶରଣାପନ୍ନ ଭାବରେ ରହିବେ, ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ଉଚ୍ଚ କୋଟି ସ୍ଥାନକୁ ନେଇଯିବ। ତାପରେ ଯିବା ଧନୁରାଶି। 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଷଢ଼ା ଧନୁ। ଧନୁରାଶି ପାଇଁ ଧନୁ ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ 100 ଗୁଣରେ ବଢ଼ିଦେବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ବିଜୟୀ ହେବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ପ୍ରକାର ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରି ଆଶା ଠାରୁ ଅଧିକ ଲାଭ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। ଯେମିତି ସେ ଜଳରେ ରହିବ, ସ୍ଥଳରେ ରହିବ। ଏଇ ଲୋକ ବ୍ୟକ୍ତି ବିଶେଷ ମାନେ ମକର ଲଗ୍ନ, ମକର ରାଶି, 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର, ଅତି ଚତୁରତାର ସହିତ, ମୁଁ ଧୃତ କହିବି ଆଜ୍ଞା, ଅତି ଚତୁରତାର ସହିତ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଦେଖି ବ୍ୟକ୍ତିବିଶେଷ ହଉ, ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରି ନିଜ କାର୍ଯ୍ୟ ହାସଲ କରିନେବେ। ଉଦ୍ୟମରେ ସଫଳତା ମିଳିବ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ଫଳରେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା କ୍ଷମତାର ବଳୟ ଭିତରେ ରଖିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏକାଧିକ ଫାର୍ମ ହାଉସ୍ କରିବା ପାଇଁ ଜମି ମଧ୍ୟ କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ବିଦେଶ ଯାତ୍ରା କରିବାର ସ୍ୱଳ୍ପ ସମୟ ପାଇଁ ସୁବିଧା ସୁଯୋଗ ଉପଲବ୍ଧ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା ମକର ରାଶି। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। କୁମ୍ଭ ରାଶି ପାଇଁ ଭଲ ସମୟ, 7.5 ଶନି, ଶନି ସପ୍ତାହ ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ବାସଗୃହ ଖରିଦ କରିବେ। ଆଧୁନିକ ଗୃହ ଉପକରଣ କିମ୍ବା ଆଧୁନିକ ଯନ୍ତ୍ରପାତି କ୍ରୟ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତି ବନ୍ଧୁତ୍ୱ ସ୍ଥାପନ କରିବେ, ଶୁଭ କାର୍ଯ୍ୟ ସମ୍ପାଦନ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ପ୍ରକୃତ ତଥ୍ୟ ଜାଣିଲା ପରେ ଆପଣଙ୍କର ନିକଟତର ହେବେ। ରକ୍ତ ସମ୍ପର୍କୀୟ ହେଉ, ସମ ବ୍ୟବସାୟୀ ହେଉ, ପଡ଼ୋଶୀ ହେଉ, ଆପଣଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ଶୀର୍ଷ ସୀମାରେ ପହଞ୍ଚିବା ନିଶ୍ଚିତ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ରକ୍ତ ସମ୍ପର୍କ ସାଙ୍ଗସାଥୀଙ୍କ ମେଳର ଆମନ୍ତ୍ରଣ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ପାଇଁ, ଭିସା ପାସପୋର୍ଟ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ପଦକ୍ଷେପ ଗ୍ରହଣ କରିବେ ଏବଂ ଫଳପ୍ରଦ ଭୂମିକା ମଧ୍ୟ ଗ୍ରହଣ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।